ମୁଣ୍ଡରେ ଜିନିଷପତ୍ର ଆଉ ପିଲା ଛୁଆଙ୍କୁ ଧରି ଏମିତି ହଠାତ୍ ଘର ଦ୍ୱାର ଛାଡ଼ି କାହିଁକି ଦୌଡ଼ି ଯାଉଛନ୍ତି ଏଇ ଲୋକମାନେ? ଖବର ଶୁଣି ସେପଟେ ଆଶ୍ଚର୍ଯ୍ୟ ହୋଇଗଲେ ତହସିଲଦାର। ଏ ଦୃଶ୍ୟ ବାହାର ରାଜ୍ୟର ନୁହେଁ ଆଜ୍ଞା, କି ଏମାନେ ବାଂଲାଦେଶୀ ବି ନୁହନ୍ତି। ହେଲେ ଏମାନଙ୍କ ସହ ଏମିତି ଗାଁରେ କ'ଣ ଘଟିଗଲା, ଯାହାପରେ ରାତାରାତି ନିଷ୍ପତ୍ତି ନେଲେ ଆଉ ଏମିତି ଘର ଛାଡ଼ି ସମସ୍ତେ ରାସ୍ତାରେ ଚାଲି ଚାଲି ଯାଉଛନ୍ତି? ହଁ, ଏମିତି 15 କିଲୋମିଟର ଚାଲି ଚାଲି ଯାଇ ସିଧା ତହସିଲଦାରଙ୍କ ଅଫିସରେ ଯାଇ ପହଞ୍ଚିଗଲେ। ହେଲେ ଏମାନଙ୍କ ସହ ହୋଇଛି କ'ଣ, ଆସନ୍ତୁ ଜାଣିବା ପୁରା ଘଟଣା।
ଏହାପରେ ଆମର ଜାଗା ବାଡ଼ି ନାହିଁ ବୋଲି ଆମର ସମିତି ସଭ୍ୟ, ୱାର୍ଡ଼ ମେମ୍ବର ଏଗୁଡ଼ା ସବୁ କାଲି ସନ୍ଧ୍ୟା 5ଟା ସୁଦ୍ଧା ଆମକୁ ଖେଦି ଦେଇଛନ୍ତି। ଯଦି ସକାଳେ ସୁଦ୍ଧା ତୁମକୁ ପାଇଲି ତାହେଲେ ଦେଖିନେବି କହିଛନ୍ତି, ଏଇ କଥା ବି କହିଛନ୍ତି। ସେଇଥିପାଇଁ ଆମେ ଡର ଭୟର, ଆମେ ତ ମଣ୍ଡ ଖାଇଲେ ଆମେ ଶୋଇପାରିବ ନାହିଁ। ସେଇଥିପାଇଁ ଡର ଭୟରେ ଆମେ ତହସିଲଦାର ଅଫିସକୁ ସାର୍କୁ ଆମେ ଜଣେଇବା। ଆମ ଯେଉଁ ସାର୍ ଯଦି ଆମର କିଛି ଦାବି ପୂରଣ କରିବେ ଏବଂ ଆଉ ଘର ରାସ୍ତା କ'ଣ ଏସବୁ ନାହିଁ, ସେଇଥିପାଇଁ ଆମେ ତା ତହସିଲଦାର ଅଫିସ ଆଜି ଯାଉଛି। ତହସିଲଦାର ସାର୍ ଆସିବେ, ଜାଗା ଚିହ୍ନଟ ଦେବେ, ତାପରେ ଆଜି ଆମେ ତହସିଲଦାର ଅଫିସ ପାଖରୁ ଘରକୁ ଯିବା।
ହଁ ଆଜ୍ଞା, ନିଜର ଭିଟାମାଟି ଛାଡ଼ି ଘରୋଇ ସାମଗ୍ରୀ ମୁଣ୍ଡରେ ଆଉ କାନ୍ଧରେ ଧରି ନିଜ ହକ୍ ପାଇଁ ଏମିତି 15 କିଲୋମିଟର ଚାଲିଛନ୍ତି ମହିଳା, ପୁରୁଷ, ପିଲା ଛୁଆ ସମସ୍ତେ। ଏଭଳି ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ଖଇରା ଥାନା ବାଉଁଶଗଡ଼ିଆ ପଞ୍ଚାୟତ ବଗେଇପୁର ଗାଁରେ। ଏଠି ବହୁଦିନ ଧରି ଗାଁରେ ବସବାସ କରୁଥିବା ଲୋକମାନେ ଜମି ବାଡ଼ି ପଟ୍ଟା ପାଇଁ ଶେଷରେ ଏମିତି ଚାଲି ଚାଲି ତହସିଲଦାରଙ୍କ ପାଖକୁ ଯାଉଛନ୍ତି।
ଆସିଲେ ସମିତି ସଭ୍ୟ ଆଉ ୱାର୍ଡ଼ ମେମ୍ବର, ଆମକୁ କହିଲେ ଆଧାର ଦିଅ, ସମସ୍ତଙ୍କର ଆଧାର ଦିଅ। ଆମେ ବି ଭାବିନୁ କ'ଣ ବୋଧେ ଆସିଥିବ, ସେଇ ପାଇଁ ଆମେ ବି ସମସ୍ତଙ୍କର ଆଧାର ଆଣିକି ଆସିନୁ। ଆସିକି ରଖିନୁ, ରଖିକି ତାଙ୍କର ଫଟୋ କରିଲେ, ଭାଇରାଲ କଲେ, କ'ଣ କଲେ ଆମେ କହିପାରିବୁ ନାହିଁ। ତାପରେ ଆମକୁ କହିଲେ କ'ଣ ପାଇଁ ଯାଇଥିଲ ବ୍ଲକ? ନା ଆମର ଏମାନେ ଅସୁବିଧା ହେଉଛି, ଅସୁବିଧା, ରାସ୍ତା ନାହିଁ, ଚତୁର୍ମାସିଆ ବହୁତ କାଦରେ ଚାଲିତେ ହେଉଛି, ଛୁଆମାନେ ବି ଯାଇପାରୁନାହାନ୍ତି, କାଠ ଆଣିତେ କି ପାଣି ଆଣିତେ ଯାଇପାରୁନାହାନ୍ତି। ଆମେ ସେଇ ପାଇଁ ଆମେ ଯାଇଥିଲୁ ତହସିଲଦାର ଅଫିସକୁ।
ଦାବି ହାସଲ ନହେଲେ ସେମାନେ ଆଗକୁ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଯାହା ସୂଚନା ରହିଛି, ଲୋକମାନେ ଜମି ପଟ୍ଟା ପାଇଁ ଗତ ବୁଧବାର ଦିନ ବିଡିଓ ତହସିଲଦାରଙ୍କ ନିକଟରେ ଦାବି କରିଥିଲେ। ତହସିଲଦାର ତାଙ୍କୁ ଆଶ୍ୱାସନା ଦେଇଥିଲେ କି ତଦନ୍ତ କରାଯିବ, ଯେଉଁମାନେ ସରକାରୀ ନିୟମ ଅନୁସାରେ ଆସୁଛନ୍ତି ସେମାନଙ୍କୁ ବସୁନ୍ଧରା ଯୋଜନାରେ ଅନ୍ତର୍ଭୁକ୍ତ କରି ତାଙ୍କୁ ଘର ଯୋଗାଇ ଦିଆଯିବ। କିନ୍ତୁ ଏମାନଙ୍କ କହିବା ଅନୁସାରେ ସ୍ଥାନୀୟ ସମିତି ସଭ୍ୟ, ୱାର୍ଡ ମେମ୍ବର ଆସି ଗତକାଲି ସନ୍ଧ୍ୟାରେ କହିଲେ ଯେ ଏହି ଗ୍ରାମ ଛାଡ଼ି ଚାଲିଯିବା ପାଇଁ, ଆଉ ସେଥିପାଇଁ ନିଜର ପିଲା ଛୁଆ ଧରି 15 କିଲୋମିଟର ରାସ୍ତାରେ ଏମିତି ଚାଲି ଚାଲି ଆସି ତହସିଲଦାରଙ୍କ ଅଫିସରେ ପହଞ୍ଚି ଯାଇଥିଲେ।
ମୋତେ ଅପିଲ କରିଥିଲେ ଯେ ସେମାନେ ଭୂମିହୀନ ଲୋକ ଏବଂ ଜାଗା ପାଇବା ପାଇଁ ସରକାରଙ୍କ ନିୟମ ଅନୁସାରେ ଜାଗା ପାଇବା ପାଇଁ ହକଦାର, ତେଣୁ ତାଙ୍କୁ ଜାଗା ଦିଆଯାଉ। ମୁଁ ତାଙ୍କୁ ଆଶ୍ୱାସନା ଦେଇ ତାଙ୍କୁ ବୁଝେଇ ପଠେଇଥିଲି ଯେ ଆମେ ପ୍ରପର୍ ଇନକ୍ୱାରି କରିବୁ, ଯଦି ଆପଣ ସରକାରଙ୍କ ନିୟମ ଅନୁସାରେ ଯୋଗ୍ୟ ହୋଇଥିବେ ତେଣୁ ଆପଣଙ୍କୁ ଆମେ ପଟ୍ଟା ବା ଜମି ବସୁନ୍ଧରା ଯୋଜନାରେ, ସରକାରଙ୍କ ଯୋଜନାରେ ଆପଣଙ୍କୁ ପଟ୍ଟା ଦେବାର ବ୍ୟବସ୍ଥା ଆମେ କରିବୁ।
ଖଇରାରୁ ଦୁର୍ଗା ମାଧବ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।